ଓଡ଼ିଶାର ସମସ୍ତ ସଂଗ୍ରାମୀ ଭାଇ ଓ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। କିଛି ବ୍ୟକ୍ତିଗତ ସମସ୍ୟା ଯୋଗୁଁ ମୁଁ କିଛି ଦିନ ହେଲା ଆପଣମାନଙ୍କୁ ଅପଡ଼େଟ୍ ଦେଇପାରିନି, ସେଥିପାଇଁ ଦୁଃଖିତ। ବଟ୍ ଆଜି ଆପଣମାନଙ୍କ ପାଇଁ ଦୁଇଟି ବିଗ୍ ଅପଡ଼େଟ୍ ଆସିଛି। ଆପଣମାନେ ଜାଣିପାରିଥିବେ, Government High School NPS Teachers ଆସୋସିଏସନ୍ର ସମସ୍ତ ସଂଘୀୟ କର୍ମକର୍ତ୍ତାଙ୍କ ସହିତ ଓଜେସିଏ ଆଣ୍ଡ ଆପଣମାନଙ୍କର ସିବିଟି ଟିଚର୍ସ ଆସୋସିଏସନ୍ର କର୍ମକର୍ତ୍ତାମାନେ ଆଜି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର commissioner, additional secretary and chief ସେକ୍ରେଟାରୀଙ୍କ ସହ ମଧ୍ୟ ଆଜି ଆଲୋଚନା କରିଛନ୍ତି। ଯାହା ଯାହା ବି ଆପଣମାନଙ୍କର ସମସ୍ୟା ଥିଲା, 2004ରୁ 2014 ମାନଙ୍କ 14 ଟିଚର୍ସମାନଙ୍କର ପାଇଁ ଯେଉଁ ସ୍ପେଶିଆଲ ପ୍ରୋଭିଜନ୍ ଆସିବା କଥା ହେଉ ବା 2016ରୁ 2022 ପର୍ଯ୍ୟନ୍ତ ଯେଉଁ ରେଗୁଲାର ମେମୋ ଏପର୍ଯ୍ୟନ୍ତ ହେଇପାରିନି, ସେ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ତା ସହିତ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ମଧ୍ୟ ଡିସ୍କସନ୍ ହେଇଛି, ସଫଳ ଆଲୋଚନା ହେଇଛି। ଆମେ ଏ ଭିଡ଼ିଓରେ ତାର ଅପଡ଼େଟ୍ ଦେଖିବା ସହିତ ସଙ୍ଘର କିଛି ବାର୍ତ୍ତା ମଧ୍ୟ ଶୁଣିବା। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ NPS teachers ଆସୋସିଏସନର ସଭାପତି ପୂର୍ଣ୍ଣଚନ୍ଦ୍ର ସାର୍ଙ୍କ ନେତୃତ୍ୱରେ ଆଜି ଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟିମାନଙ୍କ ସହିତ ଡିସ୍କସନ୍ ଚାଲିଥିଲା। ଆପଣମାନେ ଦେଖୁଛନ୍ତି ଏହାର ଫଟୋ। ତ ଆପଣମାନେ ଦେଖିପାରୁଥିବେ, ସୁବ୍ରଜିତ ସାର୍ଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ରହିଛି। "Today, on behalf of Odisha Government High School NPS Teachers Association, we met." ସେମାନେ ଭେଟିଥିଲେ କାହାକୁ ନା କମିଶନର ମ୍ୟାଡ଼ାମକୁ ଭେଟିଥିଲେ, ତା ସହିତ Additional Secretary, Joint Secretary, Consultant of School and Mass Education Department। ତାପରେ ଲାଷ୍ଟଲି ସେମାନେ ଭେଟିଥିଲେ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଭେଟିଥିଲେ। ସେମାନେ ଆସ୍ୟୋର ଦେଇଛନ୍ତି ଯେ ବର୍ତ୍ତମାନ ପ୍ରୋସେସ୍ ଚାଲିଛି, ଖୁବ୍ ଶୀଘ୍ର ଗୋଟେ ହାଇ ପାୱାର କମିଟି ଗଠନ କରାଯାଇ ଯାହା ବି ପ୍ରୋବ୍ଲେମ୍ସ ରହିଛି 2004ରୁ 2014 ପର୍ଯ୍ୟନ୍ତ ସମସ୍ତଙ୍କର ସମସ୍ୟାର ସମାଧାନ କରାଯିବ। ତାପରେ ମଧ୍ୟ ଗ୍ରିଭାନ୍ସ ଦେଇଥିଲେ ଆଡ଼ିସନାଲ୍ ସେକ୍ରେଟାରୀ ଅଶ୍ୱିନୀ ମିଶ୍ର ସାର୍ଙ୍କୁ। ତ ସେ ମଧ୍ୟ ଇଣ୍ଟରାକ୍ଟ କରିଥିଲେ, ଭର୍ଚୁଆଲ ଇଣ୍ଟରାକ୍ଟ କରିଥିଲେ ସଙ୍ଘର ନେତାମାନଙ୍କ ସହିତ। ତାପରେ ସେମାନେ ତ ଯାହା ବି, he assured that government is serious about this problem and said government is examining the 2013 rule. If the employees which are not covered under this rule, a special provision will be made for them to avoid any dislocation in senior teachers as well as in salary. ତେଣୁ ଯାହା ବି ପ୍ରୋବ୍ଲେମ୍ ଅଛି ସିନିୟର ଜୁନିୟର ଭିତରେ, ବର୍ତ୍ତମାନ 2016ରୁ 22 ପିଲାମାନଙ୍କ ପାଇଁ ଅର୍ଡ଼ର ମଧ୍ୟ ମେମୋ ଆସିଗଲାଣି। ତେଣୁ ନିଶ୍ଚିତ ଭାବେ ଏଠି କିଛି ଡିଫରେନ୍ସ କ୍ରିଏଟ୍ ହେବ। ତେଣୁ ସେଇ ଡିଫରେନ୍ସକୁ ଖୁବ୍ ଶୀଘ୍ର ସେମାନେ ଗୋଟେ ସ୍ପେଶିଆଲ ପ୍ରୋଭିଜନ୍ କରି ସମାଧାନ କରିବେ। ତେଣୁ ଏଇଠି ଥିଲା ଆପଣମାନଙ୍କ ସୁବ୍ରଜିତ ସାର୍ଙ୍କର ଅପଡ଼େଟ୍। ସେ ମଧ୍ୟ ଆପଣମାନଙ୍କୁ ନିଜେ ଅଡ଼ିଓରେ ଶୁଣେଇ ଦେବେ ଯାହା ବି ଅପଡ଼େଟ୍ ରହୁଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଇଏ ରହୁଛନ୍ତି ବିଜୟ ମଲ୍ଲ ସାର୍। ଆଜି ବିଜୟ ମଲ୍ଲ ସାର୍, ରାଜେନ୍ଦ୍ର ସାର୍ ଏବଂ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଭେଟିଥିଲେ Chief Secretary, School and Mass ଡିପାର୍ଟମେଣ୍ଟର ଅଥରିଟିମାନଙ୍କ ସହିତ। ଆପଣମାନେ ଦେଖିପାରୁଥିବେ, ସେମାନେ ମଧ୍ୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ମଧ୍ୟ ଭେଟିଛନ୍ତି। ଆପଣମାନେ ଦେଖିପାରୁଥିବେ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ଭେଟି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଯେଉଁ ରେଗୁଲାର କରିବା ପାଇଁ ଡିଏସ୍ସିରୁ ମେମୋ କରି 2016ରୁ 2022 ଶିକ୍ଷକଙ୍କୁ ରେଗୁଲାର କରାଯାଉ ଏବଂ 2004ରୁ 2014 ଶିକ୍ଷକମାନଙ୍କ ପାଇଁ ସମାନ ସୁବିଧା ଲାଗୁ କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ। ତ ସିବିଟି ଟିଚର୍ସ ଆସୋସିଏସନ୍ ମଧ୍ୟ ଏଥିରେ ଥିଲେ, ଓଜେସିଆର କର୍ମକର୍ତ୍ତାମାନେ ମଧ୍ୟ ଏଥିରେ ଥିଲେ। ତେଣୁ ନିଶ୍ଚିତ ଭାବେ ସଂଘ ସବୁବେଳେ ଆମ ସହିତ ଅଛନ୍ତି। ଯାହା ବି ଏଠି ସମସ୍ୟା ସୃଷ୍ଟି ହେଉଛି ଯେଉଁ ଟିଚର୍ସମାନଙ୍କର ବା ଯେଉଁ ଗ୍ରୁପମାନଙ୍କର, ସଂଘ ସବୁବେଳେ ଉପର ସ୍ତରରେ ଆଲୋଚନା ଚଲେଇଛନ୍ତି କେମିତି ସମସ୍ତେ ନ୍ୟାୟ ପାଇବେ ଏବଂ ସୁବିଧା ପାଇବେ। ତେଣୁ ଚାଲନ୍ତୁ ଶୁଣିନେବା ସୁବ୍ରଜିତ ସାର୍ଙ୍କର ସେଇ
ଆଜି ଆମ ସଂଘର ସଭାପତି ପୂର୍ଣ୍ଣ ଭାଇଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ବିଭିନ୍ନ ଗ୍ରିଭାନ୍ସରେ ଦେଖା କରିଥିଲେ। School and mass education grievance ଏବଂ ଚିଫ୍ ସେକ୍ରେଟାରୀଙ୍କ ଗ୍ରିଭାନ୍ସ। ସବୁଆଡ଼େ କେବଳ ପ୍ରତିଶ୍ରୁତି ମିଳୁଛି। ଏହାକୁ କେବେ ମାନେ ସିନିୟର, ଜୁନିୟର କିମ୍ବା ଅନ୍ୟାନ୍ୟ ଯାହା ବି ବିଷୟ ଅଛି, ମାନେ ଦରମାରେ କିଏ ଜୁନିୟର ହେବ, ସିନିୟର, ସେ କଦାପି ହେବନି। ସେଥିପାଇଁ ସେମାନେ ଯଥାରୀତି ଚେଷ୍ଟା ଚଲେଇଛନ୍ତି। ବିଭିନ୍ନ ଅଫିସିଆଲି ସ୍ତରରେ ବିଭିନ୍ନ ଡାଟା ବି ମଗା ସରିଲାଣି। ତେଣୁ କିଛି ସମୟ ଲାଗିବ ନିଶ୍ଚିନ୍ତ ଏ ଜିନିଷ କରିବା ପାଇଁ। ତେଣୁ ସବୁଆଡ଼ୁ ପଜିଟିଭ୍ ରେସ୍ପନ୍ସ ମିଳୁଛି। ଅବଶ୍ୟ ଇନକ୍ରିମେଣ୍ଟ ନେଇ ସେମାନେ କୌଣସି ଖୁଲାସା ନ କରିଥିଲେ ମଧ୍ୟ ଇନକ୍ରିମେଣ୍ଟରେ ମଧ୍ୟ ଆମେ ଆଶା କରୁଛୁ, ଯେତିକି ଆମେ ଆଲୋଚନା କରିଥିଲୁ ସମସ୍ତିଙ୍କି, ମାନେ ସେମାନେ ଯାହା ବି ଦରମା ପାଇବେ, ଆମେ ତାଙ୍କଠୁ ନିଶ୍ଚିନ୍ତ ଭାବେ ଅଧିକା ଦରମା ପାଇବା। ଏଇଟା 100% ସିଓର। ଯେଟା ହେଉଛି ଆମର ଗୋଟେ ସାମ୍ବିଧାନିକ ଅଧିକାର, ସେଟାକୁ ଆମକୁ କେହି ଛଡ଼େଇକି ନେଇପାରିବେନି। ତେଣୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଖୁବ୍ ଶୀଘ୍ର ଘୋଷଣା କରିବୁ। ସେଥିପାଇଁ ଆମେ ଆପଣମାନଙ୍କୁ ନିବେଦନ ରହିଲା, ସମସ୍ତ ଜିଲ୍ଲାସ୍ତରୀୟ ରେ ସଂଘକୁ ମଜବୁତ କରନ୍ତୁ, ବ୍ଲକ ସ୍ତରରେ ମଜବୁତ କରନ୍ତୁ। ଆମେ ଖୁବ୍ ଶୀଘ୍ର ସବୁ ଜିଲ୍ଲାର ନେତୃତ୍ୱମାନଙ୍କ ସହିତ କଥା ହେଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ। ଧନ୍ୟବାଦ। ସୁବ୍ରଜିତ ପ୍ରତିହାରୀ, ସାଧାରଣ ସମ୍ପାଦକ, ଓଡ଼ିଶା Government High School NPS Teachers Association। ଧନ୍ୟବାଦ।